ଯେ ଆମେ ଦାବି କରିଛୁ ଯେ ବର୍ଷକୁ 2 ଖଣ୍ଡ ଶାଢ଼ୀ ଦିଆଯାଉ।
କାହିଁକି ସେଟା ଆମେ କେମିତି କହିପାରିବୁ? ଯେଉଁ ସ୍କୁଲରେ ଜଣେ ଟିଚର 12 ମାସ ଖଟୁଛନ୍ତି, ସେଇ ସ୍କୁଲ ଆମେ ଜଣେ ପାଚିକା ବି 12 ମାସ ଖଟୁଛୁ, କିନ୍ତୁ ତାଙ୍କୁ 12 ମାସ ଦରମା ଦିଆଯାଉଛି ଜଣେ ଶିକ୍ଷକକୁ, କିନ୍ତୁ ଜଣେ ପାଚିକାକୁ 12 ମାସ ଦରମା ଦିଆଯାଉ ନାହିଁ କାହିଁକି?
ଆମେ ଆସି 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 ଆମର ଦେହର ଚପଲ ଛିଡ଼ି ଯାଇଛି, ପାଦର ଚପଲ ଛିଡ଼ିଗଲା।
ଲୋୟର ପିଏମଜିରେ ମେନ୍ ରୋଡ ଉପରେ ସବୁବେଳେ ବସୁଛୁ, କିନ୍ତୁ ଆମର କଥା ସରକାର କେବେ ବି ଶୁଣୁନାହାନ୍ତି।
ହେଲେ 3000 ଟଙ୍କାରେ ଆମେ ପରିବାର କେନ୍ତା ପୋଷିବୁ ଆଜ୍ଞା?
ପ୍ରଥମେ ଆମକୁ ସରକାରୀକରଣ କରାଯାଉ, ଆମକୁ ସର୍ବନିମ୍ନ ମଜୁରୀ ବି ଦିଆଯାଉ।
2 ମାସର କଟା ଗଲେ ଆମେ ଆମ ସଂସାର କେମିତି ଚଳିବ?
ସେପଟେ ଚାଲିଛି ବିଧାନସଭା, ଆଉ ଏପଟେ ହକ୍ ଆଉ ଅଧିକାର ଲଢ଼େଇ। ବିଭିନ୍ନ ଦଫା ଦାବି ନେଇ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଏକାଠି ହୋଇଛନ୍ତି ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ମହାସଂଘ। କାରଣ ସେମାନଙ୍କ ମଧ୍ୟରେ ଥିବା ଅସନ୍ତୋଷ ଆଜି ଆହୁରି ଜାଗ୍ରତ ହୋଇଛି, ଆଉ ସେମାନଙ୍କୁ ଆଜି ଆସିବାକୁ ପଡ଼ିଛି ଭୁବନେଶ୍ୱର ଗାନ୍ଧୀ ମାର୍ଗକୁ। କାରଣ ବାରମ୍ବାର ଏନେଇ ସରକାରଙ୍କ ନିକଟରେ ଆବେଦନ କରିବା ପରେ ମଧ୍ୟ ରାଜ୍ୟ ସରକାର ତାଙ୍କ ଦାବି ପ୍ରତି ପଛଘୁଞ୍ଚା ଦେଇ ଆସିଛନ୍ତି। ଆଲୋଚନା କରିବା ସିଧାସଳଖ, ସେଇ ମାଉସୀମାନେ ଅଛନ୍ତି। ଆପଣ ଏମିତି ଦାବି ବାରମ୍ବାର କରି ଆସୁଛନ୍ତି, କାହିଁକି ଶୁଣୁନାହାନ୍ତି? ଆଜି ପୁଣି ଥରେ ଆସିବାକୁ ପଡ଼ୁଛି ଗାନ୍ଧୀ ମାର୍ଗକୁ।
ଆଜ୍ଞା, ସାବତ ଯିବ, ସେଥିପାଇଁ ଆମ କଥା ଶୁଣନ୍ତି ନାହିଁ। ଆଉ ଯଦି ଗୋଟେ ମାଷ୍ଟରଟା ପାଉଛି 50,000, ଗୋଟେ ମାଷ୍ଟରଟା 50,000 ପାଉଛି, ଆମେ 3000 ପାଉଛୁ। କ'ଣ ପାଇଁ ସରକାରଙ୍କର ମୁଣ୍ଡକୁ ସେ କଥା ନେଇତେ ନାହିଁ? ତାଙ୍କ ମୁଣ୍ଡକୁ ଗୋଟେ ରିଆକ୍ସନ୍ ବି ନେଇତେ ନାହିଁ ଯେ ଏମାନେ କ'ଣ ପାଇଁ 3000 ଟଙ୍କାରେ ସେମାନେ ଛୁଆ ପିଲା କୁଟୁମ୍ବ କେମିତି ପୋଷିବେ, ସେମାନେ କେମିତି ଚଳୁଥିବେ, ତାଙ୍କ ଘର ପରିବାର କେମିତି ଚଳୁଥିବେ ବୋଲିକିରି ସରକାରଙ୍କର ଟିକେ ବି ଜ୍ଞାନ ହେଲା ନାହିଁ। ତେଣୁକରି ଆମେ ଆସି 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 ଆମର ଦେହର ଚପଲ ଛିଡ଼ି ଯାଇଛି, ପାଦର ଚପଲ ଛିଡ଼ିଗଲା, ଦେହରେ ଆମର ରୂପ ରହିଲା ନାହିଁ। ଆସିକିରି ଭୋକ ଉପାସରେ ଆମେ ରହିକିରି ଏଠି ମଧ୍ୟାହ୍ନ ସେବାରେ ବହୁତ କଷ୍ଟ ପାଇଲୁନି, ତଥାପି କୌଣସି ସରକାର ଶୁଣିଲା ନାହିଁ। ତ ଆମେ ଆମ ଦାବି ହେଉଛି ଆମର ସରକାରୀ ମଜୁରୀ ଦିଆଯାଉ।
ଏବେ ଆପଣଙ୍କର ଦାବି କ'ଣ?
ଆମେ 10ଟାରୁ ଯିମୁ, ଆମେ 4ଟାରେ ଆସିମୁ, କିନ୍ତୁ ସ୍କୁଲରେ ଫୁଲ ନଗାଉ, ପରିବା ନଗାଉ, ଜଣସି ଯାହା ବି ନଗାନ୍ତୁ, ଆମେ ପାଣି ଢାଳିମୁ, ଘାସ ବାଛିମୁ, ତେବେ ହେଲେ ବି ଆମର ମାସକୁ ମାସ 12।
ଆପଣ ବି ଚାହୁଁଛନ୍ତି ସରକାରୀ କରାଯାଉ?
ସରକାରୀ ଆମେ ବି ମାନେ କୌଣସି ସରକାର ଆମ କଥା ବୁଝିଲା ନାହିଁ। ସବୁ ସରକାର ଦେଖ ୟୁନିଫର୍ମ କରୁଛନ୍ତି, ଛୁଆକୁ ବି ବର୍ଷରେ ୟୁନିଫର୍ମ ଦେଉଛନ୍ତି 2 ହଳ। ଆମେ ଯେଉଁ ମା ଭଉଣୀ ପାଚିକା ଭଉଣୀ ଆସିଛନ୍ତି, ଶାଢ଼ୀ ଦେବେ, ଖଣ୍ଡିଆ ଶାଢ଼ୀରେ କ'ଣ ଆମେ ବର୍ଷ କଟିବ କି? ଦିନ କଟିବ ନାହିଁ। ଯେ ଆମେ ଦାବି କରିଛୁ ଯେ ବର୍ଷକୁ 2 ଖଣ୍ଡ ଶାଢ଼ୀ ଦିଆଯାଉ।
ଆପଣ ପୂର୍ବରୁ ମଧ୍ୟ ଥରେ ଆସିଥିଲେ ଏମିତି ଧାରଣା ଦେବା ପାଇଁ, ସେତେବେଳେ ଆପଣଙ୍କ କର୍ଣ୍ଣପାତ କରିଥିଲେ, ପରବର୍ତ୍ତୀ ସମୟରେ ଶୁଣିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ଦେଇଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ପ୍ରତିଶ୍ରୁତି ଦେଇନାହାନ୍ତି। ଆମର କଥା କେତେବେଳେ ବି ଶୁଣୁନାହାନ୍ତି। ଆମେ ବାରମ୍ବାର ବର୍ଷକୁ 2 ଥର 3 ଥର ଲେଖାଏଁ ଆସୁଛୁ ଭୁବନେଶ୍ୱରରେ ପିଏମଜି ଲୋୟର ପିଏମଜିରେ ମେନ୍ ରୋଡ ଉପରେ ସବୁବେଳେ ବସୁଛୁ, କିନ୍ତୁ ଆମର କଥା ସରକାର କେବେ ବି ଶୁଣୁନାହାନ୍ତି।
ଏବେ ଆପଣଙ୍କୁ କେତେ ଟଙ୍କା ଦରମା ମିଳୁଛି?
3000 ଟଙ୍କା ଦିଆଯାଉଛି, ଦିନକୁ ମାତ୍ର 100 ଟଙ୍କା।
ଆଚ୍ଛା, ଆପଣ କେତେ ଚାହୁଁଛନ୍ତି?
ଆମେ ଚାହୁଁଛୁ ସରକାରଙ୍କ ନିୟମ ଅନୁସାରେ ସରକାରଙ୍କ ସର୍ବନିମ୍ନ ମଜୁରୀ ଆମକୁ ଦିଆଯାଉ।
ସର୍ବନିମ୍ନ ମଜୁରୀ କେତେ ଚାହୁଁଛନ୍ତି?
452 ଟଙ୍କା ଦିନକୁ।
ଦିନକୁ 452।
ଦିନକୁ 452 ଟଙ୍କା ଦିଆଯାଉ।
ଆଚ୍ଛା, କ'ଣ ଲାଗୁଛି ସରକାର ଶୁଣିବେ?
ଶୁଣିବେ କି ନ ଶୁଣିବେ ଆମେ ତ ସେଇଟା ଶୁଣିବେ ବୋଲି ଆମେ ଆସିଛୁ। ଶୁଣିବେ କି ନ ଶୁଣିବେ ଆମେ ସେ କଥା ତ ଆମେ ପୁରା ନିର୍ଦ୍ଦିଷ୍ଟ ଭାବରେ କହିପାରିବୁ ନାହିଁ, କିନ୍ତୁ ଆମେ ଶୁଣିବେ ବୋଲି ଭାବିଛୁ। ଆଉ ସରକାର ଆମ ଘର ନିକଟର ହେଲେ ବି ଆମର କେଉଁଝର ଜିଲ୍ଲାକୁ କିମ୍ବା କୌଣସି ଜିଲ୍ଲାକୁ ସେ କଥା ବୁଝୁନାହାନ୍ତି। ଆମକୁ ବର୍ଷକୁ 10 ମାସର ଦରମା ଦେଉଛନ୍ତି, ଆଉ 2 ମାସର ଦରମା ଦେଉନାହାନ୍ତି। କାହିଁକି ଆମର 2 ମାସର ଦରମା ଦେଉନାହାନ୍ତି?
ମାଉସୀ, ଲୋକଙ୍କ ସରକାର ଲୋକଙ୍କର ଅଭିଯୋଗ ଶୁଣୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଆପଣଙ୍କ ଅଭିଯୋଗ କ'ଣ ଦୂର କରିପାରିନଥାନ୍ତେ? ଆପଣଙ୍କୁ ରାଜରାସ୍ତାକୁ ଆସିବାକୁ ପଡ଼ୁଛି।
ବାରମ୍ବାର ଆସୁଛୁ ଆଜ୍ଞା, ବାରମ୍ବାର ଆସିଲା ସତ୍ତ୍ୱେ ବି ସରକାର ଆଉ ଶୁଣୁନାହାନ୍ତି। ଆଉ ଏ ପହିଲେ ଆମେ 2007ରୁ ଏନ୍ତା ରୋଷେଇ କରୁଛୁ, ଆଜକୁ 20-25 ବର୍ଷ ହେଲା। ଆମେ ପରିବାର କେନ୍ତା ଚଲାଉଛୁ? ଦିନକୁ ଦିନ ସବୁ ପନିପରିବା ରେଟ୍, ଚାଉଳ ରେଟ୍, ଇ 3000 ଟଙ୍କା ଆଜକୁ 20 ବର୍ଷ ପରେ ଆଜି 3000 ଟଙ୍କା ଦେଇଛନ୍ ଆଜ୍ଞା। ସେମାନକେ କେମିତି ପାଠ ପଢ଼େଇବ? ସେଟା ବହୁତ ଅସୁବିଧା। ଦୁସରା ଦ୍ୱାରକେ ଯାଇକରି ଆମକୁ ଉଧାର କରଜ କରିବାକୁ ପଡ଼ୁଛି। ଆଉ ଆମେ ତ ଦିନ ବେଲା ସବୁବେଳେ ସ୍କୁଲରେ ରହୁଛୁ ସାର୍, ଆଉ ଆମକୁ ମାସର ଦରମା ବି ଦେଉନାହାନ୍ତି। ଆମେ ବାର
ଆପଣ ସ୍କୁଲରେ କେତେ ସମୟ ରହୁଛନ୍ତି? 10ଟା ବେଳୁ ନିହାତି ଆସୁଥିବେ।
9ଟାରୁ ପୁରା ଏଖାନ ଲଡ଼ୁ ବନାବାର୍କେ ଦେଇଛନ୍ ଆଜ୍ଞା, ସେ ଲଡ଼ୁ ବି ନିଜେ ଆମେ ତିଆର କରୁଛୁ। ଛୁଆମାନକେ ନିଜେ ମଡ଼ିଆ ମାଣ୍ଡିଆ ଆମେ ଭାଜିକି, ବାଦାମ ଭାଜିକି, ରାଶି ନିଜେ କିଣୁଛୁ, ସେଟା ନିଜେ ଭାଜୁଛୁ। ସେ ମାଣ୍ଡିଆର ପଇସା ହେଡ଼ମାଷ୍ଟରର ଇଏରେ ଆକାଉଣ୍ଟରେ ଆଉଛେ, ସେଟା ମାସକୁ ଆମକୁ ଦଉଛନ୍ତି। ସେଟା କରିବାକୁ ଆଉ ଟାଇମ୍ ଲାଗୁଛି ଆମକୁ।
ପାଖାପାଖି ଆପଣ ବି ଖଟୁଛନ୍ତି 7.5 ଘଣ୍ଟା ଭଳି।
ହଁ, ଖଟୁଛୁ ଆଜ୍ଞା। ସେ ହେଲେ 3000 ଟଙ୍କାରେ ଆମେ ପରିବାର କେନ୍ତା ପୋଷିବୁ ଆଜ୍ଞା? ସେଇଟା ଆମେ ସରକାରକେ ଜଣାବାର୍କେ ଆସିଛୁ। ଆଉ ଯଦି ସରକାର ଏଇଟା ବି ନି ଶୁଣବେ ଆଜ୍ଞା, ଆମେ ବାରମ୍ବାର ଆମକୁ ଉପରେ ଏବେ ଆମେ ଖଟି ଖଟିକି 20-25 ବର୍ଷ ହେଲା, ଆମେ ବୁଢ଼ା ଅଧିକା ବୁଢ଼ା ବୁଢ଼ୀ ରିଟାୟାର ବି ହେଇଗଲେନ, ସେମାନେ କମ୍ ପାଇକିରି ସେ ପରିବାର ପୁରା ନାରଖାର ହେଇଗଲା, ଅଧିକା ମରି ବି ଗଲେନ ଆଜ୍ଞା।
ଆପଣ ଏଠାକୁ ଆସିବା ପୂର୍ବରୁ ସରକାରୀ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି?
କରିବା, ହଁ, କରିଛୁ।
କ'ଣ ଦିଆଯାଇଥିଲା ପ୍ରତିଶ୍ରୁତି?
ସେପ୍ଟେମ୍ବର 18ରେ ଆଗରୁ ଥରେ ଆସିଥିଲୁ, ଦାବିପତ୍ର ଦେଇକି ଯାଇଥିଲୁ, ପୁଣି ଆସିଛୁ ଆଜି। ଆମର ସର୍ବନିମ୍ନ ମଜୁରୀ ଆମକୁ ମିଳିବା ପାଇଁ ଆମକୁ ଦିନକୁ 100 ଟଙ୍କା ହିଁ ମିଳୁଛି। 100 ଟଙ୍କାରେ 462 ଟଙ୍କା 52 ଟଙ୍କା ମିଳିବା ଦରକାର। ଦିନକୁ 100 ଟଙ୍କା ହେଲେ ଆମକୁ 3000 ହେଉଛି। 3000 ଟଙ୍କାରେ ଆମକୁ ଚଳିବାଟା ବଡ଼ କଷ୍ଟକର ହେଉଛି। 9ଟା ସ୍କୁଲ ଆମେ 9ଟାରୁ ବାହାରିକି ଯାଉଛୁ, ଦିନ 4ଟା ବେଳେ ଫେରୁଛୁ। ସେତିକିରେ ଆମର ପାରିଶ୍ରମିକ ବେଶୀ ହେଇଛୁ, କିନ୍ତୁ ଆମକୁ
ଆପଣଙ୍କୁ ସରକାରଙ୍କ ପାଖରେ କ'ଣ ଗୁହାରି କରିବାର ଅଛି?
ଆମର ବି ତ ପୁଣି ଛୁଆ ପିଲା ଅଛନ୍ତି, ପରିବାର ଅଛି, ଆମେ ଚଳେଇବୁ କେମିତି? 3000 ଟଙ୍କା ଦରମାରେ ଆମକୁ ଚଳିବା ବହୁତ କଷ୍ଟକର ହେଉଛି। ଆମକୁ ସରକାରୀକରଣ କରାଯାଉ, ପ୍ରଥମେ ଆମକୁ ସରକାରୀକରଣ କରାଯାଉ, ଆମକୁ ସର୍ବନିମ୍ନ ମଜୁରୀ ବି ଦିଆଯାଉ।
ଆପଣ ପୂର୍ବ ବର୍ଷ ଶୀତକାଳୀନ ଅଧିବେଶନ ସମୟରେ ବି ଆସିଥିଲେ, ବିଧାନସଭା ସମ୍ମୁଖରେ ବସିଥିଲେ, ପ୍ରତିଶ୍ରୁତି ଦିଆଯାଇଥିଲା, ସେବେ ପୂରଣ ହେଲାନି, ଏବେ କେମିତି ପୂରଣ କରିବେ?
ଏବେ ପୂରଣ ହେବ ବୋଲି ଆଶା ରଖିକି ତ ଆସିଛୁ, ଦେଖିବା ସରକାର କ'ଣ କରୁଛନ୍ତି। ମାସକୁ ମାସ, ପ୍ରତ୍ୟେକ ମାସକୁ ମାସ ଆମକୁ ଠିକ୍ ଟାଇମ୍ରେ ଦରମା ମିଳୁ, ଏରିୟର ମିଳୁ। ପୁଣି ଗୋଟେ ମାସର ଦରମା ଦେଲେ ଆଉ ଗୋଟେ ମାସର ବାକିଆ ରହିଯାଉଛି। ତାପରେ ପ୍ରତ୍ୟେକ ମାସ ଆମକୁ 10 ତାରିଖ ଭିତରେ ମିଳିବା କଥା, ଯାଇକି ଆମକୁ 30 ତାରିଖରେ ଯାଇକି ଦରମା ମିଳୁଛି। କେଉଁ ମାସରେ ତ 30 ତାରିଖରେ ବି ମିଳୁନାହିଁ।
ଆଚ୍ଛା, ଦରମା ବି ଠିକ୍ ସମୟରେ ପାଉନାହାନ୍ତି?
ଠିକ୍ ଟାଇମ୍ରେ ମିଳୁନାହିଁ ଆମକୁ।
ମୁଖ୍ୟମନ୍ତ୍ରୀଙ୍କ ପାଖରେ କ'ଣ ଗୁହାରି କରିବାକୁ ଚାହିଁବେ?
ଏଇଆ ଗୁହାରି କରିବା ପାଇଁ ଚାହୁଁଛୁ ଯେ ଆମକୁ 3000 ଟଙ୍କାରେ ଆମର କିଛି ମାନେ ମଜୁରୀ ପଡ଼ୁନାହିଁ, ଆମେ ସେତିକିରେ ସନ୍ତୁଷ୍ଟ ନୁହେଁ, ଆମର ପରିବାର ସେତିକିରେ ଚଳିପାରୁନାହାନ୍ତି। ତେଣୁକରି ଆମର ସର୍ବନିମ୍ନ ମଜୁରୀଟା ଆମକୁ 452 ଟଙ୍କା ଦିଆଯାଉ, ସେଇଟା ଆମେ ସରକାରଙ୍କ ପାଖରେ ଆବେଦନ କରିବା ପାଇଁ ଆସିଛୁ।
ସରକାର ଆପଣଙ୍କ ନିକଟରେ ଅନେକ ସୁବିଧା ସୁଯୋଗ ଉପଲବ୍ଧ କରାଉଛନ୍ତି, ସୁଭଦ୍ରା ଯୋଜନା ଦେଉଛନ୍ତି, ତ ଏହି ପରିପ୍ରେକ୍ଷୀରେ ଆପଣଙ୍କୁ ଲାଗୁଛି ଆପଣଙ୍କୁ ସରକାରୀକରଣ କରିବେ ବୋଲି?
କରିବେ ବୋଲି ଆମର ବହୁତ ଆଶା ତଥା ବିଶ୍ୱାସ। କ'ଣ ପାଇଁ କରିବେନି? କାରଣ ଆମେ ଆମମାନଙ୍କ ପାଇଁ ଆଜି ଏତେ ଛୁଆ ମାନେ ଭୋକ ଉପାସରୁ ବଞ୍ଚିତ ହେଉଛନ୍ତି। ଆମେ ରୋଷେଇ କରି ଖାଇବା ପାଇଁ ଦେଉଛୁ ବୋଲି ଆଜି ପିଲାମାନେ ସୁଖରେ ଶାନ୍ତିରେ ପାଠ ପଢ଼ି ଡକ୍ଟର ଇଞ୍ଜିନିୟର ହେଉଛନ୍ତି। ଆଉ ଜଣେ ଭୋକରେ ପାଠ ପଢ଼ିକି ସେ ଡକ୍ଟର ଇଞ୍ଜିନିୟର ହେଇପାରିବ କି? ଆମେ ରୋଷେଇ କରି ଖାଇବା ପାଇଁ ଦେଉଛୁ ବୋଲିକି ସେ ପିଲାଟା ଆଜି ଡକ୍ଟର ଇଞ୍ଜିନିୟର ହେଉଛି ପାଠ ପଢ଼ିକି ସେଇ ସ୍କୁଲରେ, ସେଇ ଗଭର୍ଣ୍ଣମେଣ୍ଟ ସ୍କୁଲରେ।
କୋଉଠି ଭୁଲ ରହୁଛି? ଆପଣମାନଙ୍କର ଦାବି କାହିଁକି ପହଞ୍ଚି ପାରୁନି ସରକାରଙ୍କ ପାଖରେ?
କାହିଁକି ସେଟା ଆମେ କେମିତି କହିପାରିବୁ? ଯେଉଁ ସ୍କୁଲରେ ଜଣେ ଟିଚର 12 ମାସ ଖଟୁଛନ୍ତି, ସେଇ ସ୍କୁଲରେ ଆମେ ଜଣେ ପାଚିକା ବି 12 ମାସ ଖଟୁଛୁ, କିନ୍ତୁ ତାଙ୍କୁ 12 ମାସର ଦରମା ଦିଆଯାଉଛି ଜଣେ ଶିକ୍ଷକକୁ, କିନ୍ତୁ ଜଣେ ପାଚିକାକୁ 12 ମାସ ଦରମା ଦିଆଯାଉ ନାହିଁ କାହିଁକି? ସେଟା ଆମର 12 ମାସ ପରିବର୍ତ୍ତେ 10 ମାସର ଦରମା ଦିଆଯାଉଛି।
ଗୋଟେ କଥା କହୁଛନ୍ତି ଦରମା କଟାଯାଉଛି, କାହିଁକି ଦରମା
2 ମାସର କଟା ଗଲେ ଆମେ ଆମ ସଂସାର କେମିତି ଚଳିବ?
2 ମାସ ଦରମା କାହିଁକି କାଟିଛନ୍ତି?
ଆମେ ବିଷୟରେ ଆମେ ସେଇଟା ଆମର ଇଏ କହିବେ, ଆମ ସରକାର ସେଇଟା କହିବେ, ଆମେ କେମିତି କହିବୁ? ଆମ ସରକାର ଆମ ଦାବିଟା ପୂରଣ କରିବା ନିହାତି ଦରକାର।
ଆପଣ କେଉଁ କେଉଁ ମାସ ଦରମା ପାଇନାହାନ୍ତି?
ଆମେ ଟୋଟାଲ ଆମେ ପାଇବାକୁ ନାହିଁ ଦରମା, ଆମେ ପାଇନୁ।
କୋଉଠି ଭୁଲ ରହିଛି?
ଆମେ ଛୁଟି ବୋଲି ଛୁଟି ଯେଉଁ 2 ମାସ ଖରା ଗରମି ଛୁଟିଟା ହୁଏ, ସେ ଛୁଟିଟା ଆମର ପଇସା ଦିଏ ନାହିଁ, ସେଟା ମିଳୁନାହିଁ ଆମକୁ।
ନିହାତି ରୂପରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, 2 ମାସ ହେବ ଦରମା ପାଇନାହାନ୍ତି ଏବଂ ସରକାରୀକରଣ ଯେପର୍ଯ୍ୟନ୍ତ ନ ହେଉଛି ଏଇ ଓଡ଼ିଶା ମାଧ୍ୟମିକ ପାଚିକା ସଂଘ ବାରମ୍ବାର ଏମିତି ରାଜରାସ୍ତାକୁ ଆସିବେ ଏବଂ ରାଜ୍ୟ ସରକାରଙ୍କ ନିକଟରେ ନିଜ ଦାବି ଉପସ୍ଥାପନ କରିବେ। କାରଣ ଆପଣ ଦେଖିବେ, ପୂର୍ବରୁ ଯେଉଁ ଶୀତକାଳୀନ ଅଧିବେଶନ ହୋଇଥିଲା ପୂର୍ବ ବର୍ଷ, ସେ ସମୟରେ ମଧ୍ୟ ଅନେକ ସଂଖ୍ୟାରେ ଏହି ପାଚିକା ସଂଘମାନେ ଆସିଥିଲେ, ସେବେ ମଧ୍ୟ ଦାବି ଜଣାଇଥିଲେ, ସରକାରଙ୍କ ତରଫରୁ ପ୍ରତିଶ୍ରୁତି ପ୍ରଦାନ କରାଯାଇଥିଲା, କିନ୍ତୁ ତା ବାସ୍ତବିକ ଏପର୍ଯ୍ୟନ୍ତ ପୂରଣ ହେଲା ନାହିଁ, ଯେଉଁଥିପାଇଁ ସେମାନଙ୍କୁ ପୁଣି ଥରେ ଗାନ୍ଧୀ ମାର୍ଗକୁ ଆସିବାକୁ ପଡ଼ିଛି। ଆଉ ସବୁଠୁ ବଡ଼ କଥା ହେଉଛି, ସେମାନଙ୍କର ଦାବି ରହିଛି ସରକାରୀକରଣ କରାଯାଉ ଏବଂ ତା ସହିତ ଦରମା ମଧ୍ୟ ସରକାରୀ ହିସାବରେ ଦିଆଯାଉ। ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଦିନକୁ 100 ଟଙ୍କା ପ୍ରଦାନ କରାଯାଉଛି, ସେମାନେ ଚାହୁଁଛନ୍ତି ଦିନକୁ 452 ଟଙ୍କା। ଅର୍ଥାତ୍ କେଉଁଠି ନା କେଉଁଠି ରାଜ୍ୟ ସରକାର ଏ ଦିଗରେ କର୍ଣ୍ଣପାତ କରିବାର ଆବଶ୍ୟକତା ରହିଛି।
ଏବଂ କିପରି ଏହି ପାଚିକା ମହାସଂଘମାନଙ୍କର ଦାବି ଯଥାର୍ଥତା ହେବ ଏବଂ ତାଙ୍କର ଦୁଃଖ କେମିତି ଶୁଣିବେ, ତା ଉପରେ ବିହିତ ପଦକ୍ଷେପ ନେବାର ମଧ୍ୟ କେଉଁଠି ନା କେଉଁଠି ଆବଶ୍ୟକତା ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା।